ଗୋସେଇ, କୁହନ୍ତୁ, ଆଉ କ'ଣ ଅଛି ମୋ ବୋଉ ହାତରେ?
ମୋ ମାର ମନରେ ଗୋଟାଏ ବଡ଼ ଦୁଃଖ ରହିଯାଇଛି। ହେଲେ ସେ ଦୁଃଖକୁ ଦୂର କରିବାର ଉପାୟ କିଛି ନାହିଁ ରେ ମା। ତୁ ମା ଅପୁତ୍ରିକ, ତୋ କପାଳରେ ସନ୍ତାନ ଯୋଗ ନାହିଁ। ଅନେକ ଦିଅ ଦେବତା ପୂଜିଛୁ, ଡାକ୍ତର କବିରାଜ ଦେଖେଇଛୁ, ଆଉ ତୁ ତୋ ସ୍ୱାମୀର ଅନେକ ସମର୍ଥନ ପାଇଛୁ। ହେଲେ ମା, ତୋର ଏଇ ଇଚ୍ଛାଟା ଏପର୍ଯ୍ୟନ୍ତ ପୂରଣ ହେଇପାରିନି। ବଡ଼ ଦୁଃଖିନୀଟିଏ ତୁ, କାହାରିକୁ କେବେ କିଛି କହୁନୁ। ହେଲେ ତୁ ମନ ଭିତରେ ସବୁବେଳେ କୁହୁଳି କୁହୁଳି କାନ୍ଦୁଛୁ, ଏ କଥା ମୁଁ ଦେଖିପାରୁଛି ମା।
ହେଲେ ବାବା, ଆପଣ ତ ଏକଥା ବି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଝିଅର ମା, ଆଉ ତାକୁ ନେଇ ମୁଁ ଏବେ ବହୁତ ଖୁସିରେ ଅଛି।
ମୁଁ ତୋତେ ଏତେ କଥା କହିଲି, ତା ଉପରେ ବି ତୋର ମୋ ସାଧନା ଉପରେ ସନ୍ଦେହ ହେଉଛି କିରେ ମା? ତୁ ଗୋଟାଏ ଅନାଥ ଝିଅର ମା, କ'ଣ ମୁଁ ଠିକ୍ କହିଲି ନା? ତୋ ମା ହେବା କଥାଟା ସେମିତିକା ସତ, ଯେମିତିକା ଯଶୋଦା କହ୍ନେଇର ମା ହେବାଟା ସତ। ଫରକ କେବଳ ଏତିକି ଯେ କହ୍ନେଇକୁ ବସୁଦେବ ମୁଣ୍ଡରେ ମୁଣ୍ଡେଇ ଯମୁନା ପାରି ହେଇ ଯଶୋଦାଙ୍କ କୋଳକୁ ଟେକି ଦେଇଥିଲେ। ହେଲେ ତମ ରାଧାରାଣୀକୁ ତା ବାପା ମା ରାସ୍ତା କଡ଼ରେ ଫୋପାଡ଼ି ଦେଇ ଯାଇଛନ୍ତି। ତୁ ତାକୁ ସେଇ ରାସ୍ତା କଡ଼ରୁ ଗୋଟେଇକି ଆଣିଛୁ। ତା ବାପା କିଏ, ତା ମା କିଏ, ତାର ଜାତି କ'ଣ, ତାର ଗୋତ୍ର କ'ଣ, ସେଇ କଥାଟା ଏଇ ଘରେ କାହାରିକୁ ବି କିଛି ଜଣା ନାହିଁ।
ହଉ ହଉ, ସେତିକି ଥାଉ ଗୋସେଇ, ଆଉ ଜାଣିବା ଦରକାର ନାହିଁ।
ମା ରୁହନ୍ତୁ, ସେ ତ ଯାହା କହୁଛନ୍ତି ସବୁ ସତ କଥା କହୁଛନ୍ତି ନା?
ତୁ ଚୁପ୍ ରହରୁ, ତୁ କିଛି ବୁଝିପାରୁନୁ। ଏ କଥା ଯଦି ନଳିଅପାଙ୍କ କାନରେ ପଡ଼ିବ ତାହେଲେ ଘରେ ହଙ୍ଗାମା ହେଇଯିବ। ଆପଣଙ୍କର ଡେରି ହେଉଛି ଗୋସେଇ, ଆପଣଙ୍କର ଗୋଟା ମନ୍ତ୍ରୀ ଘରକୁ ଯିବାର ଥିଲା, ଆପଣ ଯାଆନ୍ତୁ।
ହଁ ହଁ, ମୋତେ ଯିବାକୁ ହେବ, ମୋ କାମ ଏବେ ଏଠି ସରିଗଲା।
ଗୋସେଇ, ଏଇଟା ନିଅନ୍ତୁ ଦକ୍ଷିଣା।
ନାଇଁ ମା, ମୋତେ କିଛି ଦେବା ଦରକାର ନାହିଁ, ଯାହା ଦେବେ ଆପଣ ସେଇ ମା ଶାରଳାଙ୍କ ନାଁରେ ଦିଅନ୍ତୁ।
ହଁ ହଁ, ଏ ନିଅନ୍ତୁ।
ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ମା ଶାରଳା।